ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହୋ। ଆସନ୍ତୁ, ଆଜି ଆମେ ଦେଖିଯିବା ଫୁଟବଲ ଟୁର୍ନାମେଣ୍ଟ 2023 ଜରାସିଂହା ଗ୍ରାମକୁ। ଅନୁଗୁଳ ସହରଠାରୁ ମାତ୍ର 4 କିଲୋମିଟର ନିକଟରେ ଗ୍ରାମଟି ଅବସ୍ଥିତ। ଗ୍ରାମର ଖେଳ ପଡ଼ିଆଠାରେ ଆଜକୁ 3 ଦିନ ଧରି ବାର୍ଷିକ କ୍ରୀଡ଼ା ମହୋତ୍ସବ ପାଳନ କରାଯାଇଅଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଧୁମଧାମରେ ଫୁଟବଲ ଟୁର୍ନାମେଣ୍ଟ 2023କୁ କରାଯାଇଥିବାରୁ ଏ ଖଣ୍ଡମଣ୍ଡଳରୁ ଧାଇଁ ଆସିଛନ୍ତି ଛୋଟଠାରୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ହଜାର ହଜାର କ୍ରୀଡ଼ାପ୍ରେମୀ ବନ୍ଧୁଗଣ। ଉତ୍ସାହର ସହିତ ଖେଳକୁ ଉପଭୋଗ କରୁଛନ୍ତି। ଆସନ୍ତୁ ଆସନ୍ତୁ ବନ୍ଧୁମାନେ, ଖେଳ ପଡ଼ିଆ ଭିତରକୁ ଟିକେ ନଜର କରିବା। ଦେଖନ୍ତୁ, କେତେ ଯେ ଖେଳପ୍ରେମୀ ବନ୍ଧୁମାନେ ଆସିଛନ୍ତି। ଏଇ ଛୋଟ ଛୋଟ ପିଲାମାନଙ୍କୁ ଦେଖନ୍ତୁ, ଏଠି ବାରମଜା ଖାଇ ମୌଜ ମସ୍ତି କରୁଛନ୍ତି, ଖୁସି ମିଯାଉଛନ୍ତି। ଆଉ ଯୁବପିଢ଼ି ଭାଇମାନଙ୍କୁ ଦେଖନ୍ତୁ, ସାଙ୍ଗସାଥିଙ୍କ ଗହଣରେ ଆସି ନିଜକୁ କେତେ ଦିଲଖୁସିର ସହିତ ମଜା ଉଠାଉଛନ୍ତି। ଆଉ ଆଜି ସମସ୍ତେ ବନ୍ଧୁମାନେ ପାଖ ପଡ଼ୋଶୀ ଗାଁରୁ ଆସି ଏଇ ଖେଳର ଯେଉଁ ମଜା ନେଉଛନ୍ତି, ତାହା ତ ଅପୂରଣୀୟ। ତେଣୁକରି ସେଇ ଖେଳର ଦାୟିତ୍ୱ ନେଇ ଖେଳକୁ ଉତ୍ସାହିତ କରିଥିବା ବନ୍ଧୁମାନଙ୍କୁ ହୃଦୟରୁ ଆଉ ଥରେ ପ୍ରଣାମ। ଜୟ ଜଗନ୍ନାଥ। ଆଜି ଥିଲା ଖେଳର ଶେଷ ଦିନ, ଫାଇନାଲ ମ୍ୟାଚ୍। ଏଥିରେ ଅଂଶଗ୍ରହଣ କରିଥିଲେ ଦେବଗଡ଼ ଖେଳାଳି ବୃନ୍ଦ ଓ ତାଙ୍କ ବିପକ୍ଷରେ ଥିଲେ ଝାରସୁଗୁଡ଼ା ଖେଳାଳି ବୃନ୍ଦ। କ୍ରୀଡ଼ା ମହୋତ୍ସବକୁ ଦାୟିତ୍ୱର ସହିତ ତୁଲାଉଥିବା ଜରାସିଂହା ୟୁଥ୍ କ୍ଲବର ସମସ୍ତ ବନ୍ଧୁମାନଙ୍କୁ ହୃଦୟଭରା ଅଭିନନ୍ଦନ ଓ ଶୁଭେଚ୍ଛା। ତାଙ୍କରି ଶାରୀରିକ ଓ ମାନସିକର ଅବଦାନ ଏବଂ ଭଲେଣ୍ଟିୟର କାର୍ଯ୍ୟ ନିର୍ବାହ କରୁଥିବା ବନ୍ଧୁମାନଙ୍କର ଅକାଳ ପରିଶ୍ରମ ପାଇଁ ଆଜି ଏହି ଖେଳକୁ ଦର୍ଶକ ବନ୍ଧୁମାନେ ଉପଭୋଗ କରୁଛନ୍ତି ଶାନ୍ତିର ସହିତ। ଖେଳ ପଡ଼ିଆର ଚତୁଃପାର୍ଶ୍ୱରେ ସମସ୍ତ ଦର୍ଶକ ବନ୍ଧୁମାନେ ଆନନ୍ଦର ସହିତ ଖେଳକୁ ଉପଭୋଗ କରିବା ଏବଂ ଶାନ୍ତିର ସହିତ ସାଙ୍ଗସାଥି ହୋଇ ସ୍ନେହ, ଶ୍ରଦ୍ଧା, ଭାଇଚାରା ବଣ୍ଟନ କରି ଏକତ୍ରିତ ହୋଇ ମୌଜ ମସ୍ତି କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଆଜି ଦେବଗଡ଼ ବନ୍ଧୁମାନେ ଜିତିବେ ନା ଝାରସୁଗୁଡ଼ା ଭାଇମାନେ ଜିତିବେ? କାହିଁକି ନା ଦୁଇ ପକ୍ଷ ଏଇଭଳି ଭାବରେ ଖେଳକୁ ପ୍ରଦର୍ଶନ କରୁଛନ୍ତି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚକ ହୋଇ ଉଠିଛି। ତେଣୁକରି ସମସ୍ତେ ଭାଇମାନେ ନଜରର ସହିତ ଖେଳକୁ ଆଖି ବି ଆଡ଼କୁ ଦେଉନାହାନ୍ତି, ଖେଳକୁ ନଜରର ସହିତ ଦେଖୁଛନ୍ତି, କିଏ କେଉଁ ସମୟରେ କେମିତି ଖେଳୁଛି ଏବଂ ଖେଳାଳିଙ୍କ ମଧ୍ୟରୁ କେଉଁ ଖେଳାଳି ଜଣକ ବହୁତ ସୁନ୍ଦର ଖେଳୁଛନ୍ତି, ତାକୁ ସମସ୍ତେ ଭାଇମାନେ ନଜର କରି ଦେଖୁଛନ୍ତି। ଦେଖନ୍ତୁ ଭାଇମାନେ, ଏଠାରେ ଦେଖନ୍ତୁ, ଉପସ୍ଥିତ ଥିବା ଆମ ଜରାସିଂହା ଗ୍ରାମର କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କ ମଧ୍ୟରୁ କିଛି ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ, ଗୁରୁ ଗୁରୁଜନ ଓ ପୂର୍ବତନ ଖେଳାଳି ଏବଂ ଆମ ଗ୍ରାମର ବୟୋଜ୍ୟେଷ୍ଠ ପିତୃତୁଲ୍ୟ ପୂଜନୀୟ ଏ ସମସ୍ତ ବନ୍ଧୁଗଣ ଏକତ୍ରିତ ହୋଇ ବସି ଖେଳକୁ ଶାନ୍ତିର ସହିତ ଦେଖିବା ଏବଂ ଶାନ୍ତି ବଜାୟ ରଖି କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା। ଆମ କୁନି କୁନି ପିଲାମାନେ ହେଉଛନ୍ତି ଆଗାମୀ ପିଢ଼ିର ଭବିଷ୍ୟତ। ସେଇ ପିଲାମାନଙ୍କୁ ଦେଖନ୍ତୁ ଆଜ୍ଞା, ସତର୍କତାର ସହିତ ଖେଳକୁ ବସି ଉପଭୋଗ କରୁଛନ୍ତି ଏବଂ ନିଜ ନିଜ ମନରେ ଚିନ୍ତନ କରୁଛନ୍ତି, ଆମେ ବି ଜଣେ ଖେଳାଳି ହେଇବୁ କି? ଜୟ ଜଗନ୍ନାଥ। ଏ ପାଖେ ଦେଖନ୍ତୁ, ଆମର ମାର୍କିଂ କରୁଛନ୍ତି। ଆମର ସମସ୍ତ ପ୍ରକାର ଖେଳକୁ ମାର୍କିଂ କରି ଖେଳକୁ ନିୟନ୍ତ୍ରଣ କରୁଛନ୍ତି ଯେ କେଉଁ ଦଳ କେତେ ଗୋଲ ଦେଉଛନ୍ତି, କେଉଁ ଦଳ କେତେ ଗୋଲରେ ହାରୁଛନ୍ତି। ଏଠି ଆମେ ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହୃଦୟରୁ ପ୍ରଣାମ, କାହିଁକି ନା ଏଠି ବନ୍ଧୁମାନେ ଆସିଛନ୍ତି, ଖେଳକୁ ଉପଭୋଗ କରୁଛନ୍ତି।
ଏଠି ସମସ୍ତ ପ୍ରକାର ବାରମଜା, ଗୁପଚୁପ୍, ଆଇସ୍କ୍ରିମ୍, ପାମ୍ପଡ଼। ଦେଖନ୍ତୁ ଭାଇମାନେ, ଏଠାରେ ଆମର ବନ୍ଧୁଟିଏ ପାମ୍ପଡ଼ ଛାଣି ସମସ୍ତ ଦର୍ଶକମାନଙ୍କୁ ମନକୁ କିଣି ନେଉଛନ୍ତି। କାରଣ ଏଠି ଖେଳ ଖେଳିବା ସହିତ, ଖେଳ ଦେଖିବା ସହିତ କିଛି ଖାଦ୍ୟ ପଦାର୍ଥର ବି ଯୋଗ ରହିଛି। ଦେଖନ୍ତୁ, ଏଠି ଆମର ବନ୍ଧୁମାନେ କେତେ ଖୁସିର ସହିତ, ଆନନ୍ଦର ସହିତ, ମୌଜ ମସ୍ତିର ସହିତ ଖେଳ ଦେଖୁଛନ୍ତି। ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ, ଆଜି କିଏ ୱିନର ହେବ? ବର୍ତ୍ତମାନ ଆମ ଗହଣରେ ବିଜେପି ଯୁବମଞ୍ଚର ସଭାପତି ମହୋଦୟ ତପନ ଭାଇ ଉପସ୍ଥିତ ହେଲେଣି। ତାଙ୍କୁ ହିଁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ୟୁଥ୍ କ୍ଲବର ସମସ୍ତ ବନ୍ଧୁବର୍ଗ ଯାଇ ପାଛୋଟି ଆଣୁଛନ୍ତି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅଗସ୍ତି ଭାଇ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେଲେଣି। ତାଙ୍କୁ ବି ଆମର ୟୁଥ୍ କ୍ଲବର ବନ୍ଧୁମାନେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ଆଣୁଛନ୍ତି। କ୍ରୀଡ଼ାବିତ୍, ଭଲେଣ୍ଟିୟର, ପୂର୍ବତନ ଖେଳାଳି ଏବଂ ଖେଳକୁ ସହଯୋଗ କରୁଥିବା ବନ୍ଧୁମାନଙ୍କୁ ବିତରଣ କରିବା ପାଇଁ ପ୍ରାଇଜ୍ ଗୁଡ଼ିକୁ ଏଠାରେ ରଖାଯାଇଅଛି ଏବଂ ଚମ୍ପିଆନ, ରନର୍ସଙ୍କ ପାଇଁ ଚେକ୍ ଅଛି। ଆମର ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁମାନେ ନିଜ ନିଜ ସ୍ଥାନ ଅଳଙ୍କୃତ କରି ଖେଳକୁ ଉପଭୋଗ କରୁଛନ୍ତି। ସମସ୍ତ ଅତିଥି ବନ୍ଧୁମାନଙ୍କୁ ହୃଦୟରୁ ଧନ୍ୟବାଦ।
Our respected Colonel Rahul Sharma ମହୋଦୟ, ଯିଏକି ଜିନ୍ଦଲ ସିକ୍ୟୁରିଟିର ଚିଫ୍ ସିକ୍ୟୁରିଟି ଅଫିସର ଅଛନ୍ତି, ସେ ଆଜି ଆମର ମୁଖ୍ୟ ଅତିଥି ହିସାବରେ ଆମ ଘରେ ପ୍ରଥମରୁ ଅଛନ୍ତି। ଅଗସ୍ତି ବାବୁ ଆପଣଙ୍କର ପ୍ରିୟ, ସେ ବି ମଧ୍ୟ ସମ୍ମାନୀୟ ହୋଇଥିବା ସ୍ତରରେ ତାଙ୍କ ପାଖରେ ବସିଛନ୍ତି। ମହୋଦୟ, ଯିଏକି ବିଜେପିର ଯୁବ ମୋର୍ଚ୍ଚା ସଭାପତି ଏବଂ ଯିଏକି ଆମର ସରପଞ୍ଚ ଅଛନ୍ତି ଜରାସିଂହା ଗ୍ରାମ ପଞ୍ଚାୟତର, ଶ୍ରୀମତୀ ସନ୍ତୋଷିନୀ ଦେହୁରୀ, ସରପଞ୍ଚ କୁମୁଣ୍ଡ ଗ୍ରାମ ପଞ୍ଚାୟତର। ସମାଜସେବୀ ତ କହିଲେ ଆପଣମାନଙ୍କୁ ଭଲ ଭାବରେ ଜଣା। Is always wanted by all. ସବୁବେଳେ ଦରକାର ହୁଅନ୍ତି। ଯାହା ହଉ, ସେ ତାଙ୍କର ସମୟ ଦେଇ ଶ୍ରୀ ସୁଶାନ୍ତ ସାହୁ ମହୋଦୟ, କୁମୁଣ୍ଡ ଗ୍ରାମବାସୀ, ସେ ଆମ ପାଖରେ ପ୍ରଥମରୁ ଅଛନ୍ତି। ଏବଂ ଆମର ଆପଣଙ୍କର ତ ଜଣାଶୁଣା ଗ୍ରାମବାସୀ, ପୂର୍ବରୁ ସେ ସରପଞ୍ଚ ଥିଲେ, ଶ୍ରୀ ମୀଲା ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଅଗସ୍ତି ବାବୁ, ଆମର ଅଗସ୍ତି ବେହେରା ମହୋଦୟ। ଅଗସ୍ତି ବେହେରାଙ୍କୁ ମୁଁ ପ୍ରଥମେ ଅନୁରୋଧ କରୁଛି, ସେ ସଂକ୍ଷେପରେ ଏ ଖେଳାଳିମାନଙ୍କୁ କିଛି ଉଦ୍ବୋଧନ ଦିଅନ୍ତୁ।
ଆମର ଗୁରୁଜନ ତଥା ଜଣେ ଭେଟରାନ୍ ପ୍ଲେୟାର, ଆମର ଆଜିର ଏହି ସଭାକୁ ପରିଚାଳନା କରୁଥିବା ବସନ୍ତ ଭାଇ, ଆମେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛୁ ଯେ ଖେଳ ହିଁ ମାନେ ତାଙ୍କର ଜୀବନ। ମାନେ ଫୁଟବଲ ଖେଳିକି ମାନେ ତାଙ୍କ ଜୀବନ ସହିତ ଓତପ୍ରୋତ ଜଡ଼ିତ ଅଛନ୍ତି। ଆଜି ଆମେ ଧନ୍ୟବାଦ ଦେବୁ ଜରାସିଂହା ଗ୍ରାମବାସୀଙ୍କୁ ଏବଂ ଜରାସିଂହା ୟୁଥ୍ କ୍ଲବ୍। ଏଇ ବଢ଼ିଆ ଏବେ ବାଉଣ୍ଡ୍ରି ହେଇଗଲା ପରେ ଆମେ ନେକ୍ସଟ ଇୟର ଆସିଥିଲୁ, ବାଉଣ୍ଡ୍ରିରେ ଦରକାର ଥିଲା। ସରପଞ୍ଚ ମହୋଦୟ ଆମର ଅଛନ୍ତି, ଆମର ବାଉଣ୍ଡ୍ରି କରିଦେଇଛନ୍ତି, ଯାହାକୁ ମଧ୍ୟ ଗୋଟେ ଜୋରଦାର ତାଳିଟେ ହଉ। ଆମ ଗହଣରେ ଆଜି ଆମେ ଯାହାକୁ ପାଇଛନ୍ତି, ଜଣେ ଆର୍ମି ମ୍ୟାନ୍, ଆମର କର୍ଣ୍ଣେଲ ରାହୁଲ, ଜେଏସ୍ପିଏଲ୍ର ସିକ୍ୟୁରିଟି ହେଡ୍ ଅଛନ୍ତି। ଆମେ ପାଇକି ଗର୍ବିତ ମନେ କରୁ। ସାର୍ କହୁଥିଲେ, ଏବେ ମୁଁ କଥା ହେଉଥିଲି ଯେ वो जूनियर चैंपियनशिप खेल चुके हैं। बहुत बहुत कंग्रेचुलेट। आप जो स्पोर्ट्समैन अथॉरिटी जो है, जो खिलाड़ी लोग हैं, वो सर खेल चुके हैं। वो आर्मी में मतलब अपना दम देखा चुके हैं। अभी रिटायर होके हमारा सर जेएसपीएल में ज्वाइन किए हैं, इसलिए उनको हम हर दिल से स्वागत करते हैं। और जरासिंगा गांव, हमारे छेंडीपदा असेंबली की तरफ से आपका बहुत बहुत स्वागत है सर। ଆମ ଗହଣରେ ଅଛନ୍ତି ଆମର ଏ ମାଟିର ମାନେ ବୋହୂ, ଝିଅ ଏବଂ ଏ ମାଟିର ସରପଞ୍ଚ ଆମର ବର୍ତ୍ତମାନ ଯେ ପ୍ରିୟଙ୍କା ଆମର ଭଉଣୀ ଏବଂ ଆମର ପଡ଼ୋଶୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଆମର ସନ୍ତୋଷିନ ଭଉଣୀ ସରପଞ୍ଚ ଏବଂ ଆମର ଯୁବ ନେତା ଆଉ ଆମର ତପନ ଦେବତା ଏବଂ ଆମର ବାବି ମଧ୍ୟ ଜଣେ ଯୁବ ନେତା, ସମାଜସେବୀ। ଯାହା ହଉ, ଏମାନଙ୍କର ବହୁତ ମାନେ ସହଯୋଗ ଥାଏ ଜରାସିଂହାରେ। ମୁଁ ଯେତେବେଳେ ଦେଖେ ଯେ ବାବିର ମଧ୍ୟ ବହୁତ ମାନେ ପଛପଟରେ ହାତ ଥାଏ, ତାଙ୍କୁ ବି ବହୁତ, ଆଉ ତପନର ମଧ୍ୟ ବହୁତ ହାତ ଥାଏ। ଆମର ଗୋବିନ୍ଦ ଭାଇ ଅଛନ୍ତି, ସବୁବେଳେ ଆମେ ଦେଖୁଛୁ। ଗୋବିନ୍ଦ ଭାଇ ଚାକିରି କରିକି ମଧ୍ୟ ସେ ସମୟ ଦେଉଛନ୍ତି, ଏଇଟା ବଡ଼ କଥା ଗୋଟେ। ଆଜି ରବିବାର ଅଛି, ତେଣୁ ଫୁଲ୍ ଟାଇମ୍ଟା ଏଇଠି ଦେଇଛନ୍ତି। ଆଉ କ'ଣ ମାନେ ଆମର ଗାନ୍ଧୀ ଭାଇ, ଆମର ମଦନ ଭାଇ, ଆଉ ଆମର ପୂର୍ବତନ ସରପଞ୍ଚ ମିଲାପ ଭାଇ, ଆମର ଯିଏ ସରପଞ୍ଚଙ୍କ ପ୍ରତିନିଧି ଆମର ଟୁଲୁ ଭାଇ, ସୁସା ଭାଇ, ଆମର ସେଠୀ ବାବୁ, ଜରାସିଂହରେ ବହୁତ ଆମର ଯୁବକମାନଙ୍କୁ, ଆମର ରୂପେଶ, ମାନେ ସମସ୍ତେ ଏଠି ଆହୁରି ବହୁତ। ତୀର୍ଥ ବାବୁ କୁଆଡ଼େ ଗଲେ? ପଳେଇଲେ ବୋଧେ ଖେଳ ସରୁ ସରୁ। ତୀର୍ଥ ବାବୁ, ଆମର ଭାଇ, ସବୁ ସାମ୍ବାଦିକ ଭାଇମାନେ ଏବଂ ଦେବଗଡ଼ରୁ ସମସ୍ତ ଖେଳାଳି, ଟିମ୍ ମ୍ୟାନେଜର ଏବଂ ଆମର ଝାରସୁଗୁଡ଼ାର ଟିମ୍ର ସମସ୍ତ ସଦସ୍ୟ, ଟିମ୍ ମ୍ୟାନେଜର ୱିଥ୍ ସମସ୍ତ ରେଫ୍ରି ଭାଇମାନେ। ରେଫ୍ରି ଭାଇମାନଙ୍କର ବହୁତ ଧୈର୍ଯ୍ୟ, ତାଙ୍କ ପାଇଁ ମଧ୍ୟ ଗୋଟେ କରତାଳିଟେ ହଉ ଯେ। ଆଉ ସମସ୍ତ ଏଠି ଉପସ୍ଥିତ ଥିବା ମୋର ଯୁବବନ୍ଧୁ, ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ମୁଁ ଆଉ ଥରେ ମୋର ପ୍ରଣାମ ଜଣାଉଛି। ଛୋଟ ଛୋଟ ଛୁଆମାନଙ୍କୁ ମୋର ଆଶୀର୍ବାଦ ଦେଉଛି ଯେ ଜରାସିଂହାରେ ଗୋଟେ ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡଟା ହେଉଛି ସ୍ପୋର୍ଟସ ସ୍ପିରିଟ୍। ସ୍ପୋର୍ଟସ ସ୍ପିରିଟ୍ ଛୋଟ ଛୁଆଙ୍କର। ଏଠି ଆପଣ ଦର୍ଶକ ବହୁତ ସଂଖ୍ୟାରେ ଥିବେ, ମିନିମମ୍ 10,000 ଲୋକରୁ କମ୍ ନଥିବେ। କାରଣ ଖେଳ ଦେଖିବାକୁ ଆସିଲେ ତ ଖେଳିବ ନା। ଛୋଟ ଛୁଆଙ୍କର ଯେଉଁ ଉତ୍ସାହ ଅଛି, ଏ ଖେଳ ଦେଖି ଦେଖି ସେ କାଲି ଦିନେ ଜରାସିଂହାରେ ବି ବହୁତ ଭେଟରାନ୍ ପ୍ଲେୟାର ଅଛନ୍ତି। ଏଇଠୁ ଖେଳର ମୁଞ୍ଜି ଜରାସିଂହା, ହେମସରପଡ଼ା, ଆମର ବିଶେଷ କରି ଏଇ ଯେଉଁ ଅନୁଗୁଳ ତୁରଙ୍ଗ ଅଞ୍ଚଳରେ ଫୁଟବଲଟାକୁ ସେମାନେ ଭାରି ପ୍ରାଧାନ୍ୟ ଦିଅନ୍ତି। ଆଉ ଫୁଟବଲ ମ୍ୟାଚ୍ଟା ଅର୍ଗାନାଇଜ ମଧ୍ୟ କରନ୍ତି, ୱେଲ୍ ଅର୍ଗାନାଇଜ କରେ ଜରାସିଂହା। ମୁଁ ବହୁତ ଦିନରୁ ଏଠି ଆସିଛି ଆଉ ଦେଖିଛି ତାଙ୍କ ଅର୍ଗାନାଇଜେସନକୁ। ସେମାନେ ବହୁତ ବଢ଼ିଆ ଅର୍ଗାନାଇଜର, ବହୁତ ବଢ଼ିଆ ଏବଂ ତାଙ୍କ ମାନେ ଡିସିପ୍ଲିନ୍ ମଧ୍ୟ ବହୁତ ଭଲ। ଆଉ ସମସ୍ତ ସ୍ପନ୍ସର ଆମ ରୁଦ୍ର ଭାଇ ରହିଗଲେ ନାଇଁ କି ଆଜ୍ଞା? ରୁଦ୍ର ଭାଇ ପଛରେ ରହିଯାଉଛନ୍ତି। ଆଉ କଣ? ସମସ୍ତଙ୍କୁ ମୁଁ ବେଶୀ କହୁନାହିଁ। ଚମ୍ପିଆନ୍ସ ପାଇଥିବା ଆମର ଦେବଗଡ଼ ଟିମ୍କୁ ଆମେ କଂଗ୍ରାଚୁଲେଟ୍ ଜଣାଉଛୁ ଏବଂ ଆମର ରନର୍ସ ଅପ୍କୁ ମଧ୍ୟ କଂଗ୍ରାଚୁଲେଟ୍ ଜଣାଉଛୁ।
पहली बात मैं हिंदी में बात करूंगा। मुझको मई में मैंने आर्मी छोड़ा है और जून में यहाँ पर अनुगुल ज्वाइन किया है, जीएसपीएल। मैं एक बात, मैंने पूरा हिंदुस्तान घूमा है, जरासिंगा गांव की मैं एक तारीफ करना चाहूँगा कि आज के ज़माने में लोग मैक्सिमम टाइम टीवी, वीडियो और फ़ोन पे बिताते हैं और गेम्स बहुत कम खेलते हैं। पर इस गांव में आके देखा मैंने कि इस लेवल पर इतना बढ़िया टूर्नामेंट।
ବୀରମଙ୍ଗା ୟୁଥ୍ କ୍ଲବର ଜଣେ ବି ମଧ୍ୟ ପୁରୁଣା ସଦସ୍ୟ ଏବଂ ମୁଁ ତାଙ୍କୁ ଯେଉଁଠି ହୁଏ ଏ ଅଞ୍ଚଳରେ ଫୁଟବଲ ଖେଳ, ତାଙ୍କୁ ଦେଖାଏ। ଯାହା ହଉ, ତାଙ୍କୁ ପ୍ରାଇଜ୍ ଦେବେ ମୁରଲୀଧର ପ୍ରଧାନ। ମୁରଲୀଧର ପ୍ରଧାନ ମହୋଦୟଙ୍କୁ, ଯିଏକି ଆମର ଅଫିସିଆଲ ହିସାବରେ ଭେରି ସ୍ପୋର୍ଟିଭଲି ଆମକୁ ଏ କାର୍ଯ୍ୟଟି ସମ୍ପାଦନ କରିବା ପାଇଁ ସେ ଆମର ଲେଡ଼ିଜ୍ ହିସାବରେ ବି ମଧ୍ୟ ଆମକୁ ସହାୟତା କରିଛନ୍ତି। ରେଫରୀ ହିସାବରେ, ଚତୁର୍ଥ ରେଫରୀ ବୀଣାପାଣି ବିଲୁଆ, ତାଙ୍କୁ ଏ ପ୍ରାଇଜଟି ରୂପେଶ କୁମାର ସାହୁ, ଯିଏକି ଜଣେ ଆମର ଯୁବ ସଭ୍ୟ ଜରାସିଂହା ୟୁଥ୍ କ୍ଲବର, ରୂପେଶ କୁମାର ସାହୁଙ୍କୁ ଅନୁରୋଧ ଏ ପ୍ରାଇଜଟି ସେ। ବର୍ତ୍ତମାନ ଆମର ବାଦଲ ସାହୁ। ଭାଇସ୍ ପ୍ରେସିଡେଣ୍ଟ, ଜରାସିଂହା ୟୁଥ୍ କ୍ଲବ। ବର୍ତ୍ତମାନ ଇଲୁ ବେହେରା ପ୍ରାଇଜଟି ନେଉଛନ୍ତି। ତାପରେ ଜର୍ସି ନମ୍ବର 12, ଦେବଗଡ଼, ତାଙ୍କୁ ଏ ପ୍ରାଇଜଟି ଦେବେ ପ୍ରଦୀପ କୁମାର ପ୍ରଧାନ।
ଏବଂ ଏ କ୍ୟାଶ ପ୍ରାଇଜଟି ପ୍ରଦାନ କରିଛନ୍ତି ଆମର ପବିତ୍ର ମୋହନ ଦାସ, ପ୍ରେସିଡେଣ୍ଟ, ତୁରଙ୍ଗ ଆଥଲେଟିକ୍ ଆସୋସିଏସନ ଏବଂ ପୂର୍ବତନ ଖେଳାଳି ହେଲେ ତ୍ରିନାଥ ସ୍ୱାଇଁ, ଜରାସିଂହା ଗ୍ରାମର, ସେ ବି ମଧ୍ୟ 200 ଟଙ୍କାର ଗୋଟିଏ କ୍ୟାଶ ପ୍ରାଇଜ୍ ଦେଇଛନ୍ତି। ତେଣୁ cash prize of 500 and 200। ଏ ପ୍ରାଇଜଟି ଦେବେ ସୁଶାନ୍ତ କୁମାର ସାହୁ, ସମାଜସେବୀ। ତାଙ୍କୁ ଅନୁରୋଧ, ସୁଶାନ୍ତ ବାବୁଙ୍କୁ ଏ ପ୍ରାଇଜଟି ଦେବେ। ସୁଶାନ୍ତ କୁମାର ସାହୁ। ପ୍ରେସିଡେଣ୍ଟ, ବିଜେପି ଯୁବ ମଞ୍ଚ। ବେଷ୍ଟ ଗୋଲକିପର ଏମ୍ କୋଦୌର ଅଫ୍ ଦେବଗଡ଼, ଏ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଭଲ ଗୋଲ ରକ୍ଷକ। ବର୍ତ୍ତମାନ ଆମର ଏ ପ୍ରାଇଜଟି ପ୍ରଦାନ କରୁଛନ୍ତି ତପନ ଦେବତା, 15, ଦେବଗଡ଼। ଏ ପ୍ରାଇଜଟି ଦେବେ ଶ୍ରୀମତୀ ପ୍ରିୟଙ୍କା ସ୍ୱାଇଁ, ସରପଞ୍ଚ, ଜରାସିଂହା ଗ୍ରାମ ପଞ୍ଚାୟତ। ମ୍ୟାଡ଼ାମ ସରପଞ୍ଚ ଅଛନ୍ତି ସନ୍ତୋଷିନୀ ଦେଉରୀ ମ୍ୟାଡ଼ାମ। ସ୍ପେଶାଲ ଭଲେଣ୍ଟିୟର ପ୍ରାଇଜଟି ହେଲେ ୱିନର ପ୍ରାଣବନ୍ଧୁ ପରିଡ଼ା, ତାଙ୍କର ଡାକ ନାଁ ହାରି। ବେଷ୍ଟ ଭଲେଣ୍ଟିୟର ବଣ୍ଟି ରୁଦ୍ର ନାରାୟଣ ଦାସଙ୍କୁ ଅନୁରୋଧ ଏ ପ୍ରାଇଜଟି ଦେବା ପାଇଁ। ରୁଦ୍ର ନାରାୟଣ ଦାସ, ଏ ଭଲେଣ୍ଟିୟର ପ୍ରାଇଜଟି ବଣ୍ଟି ବାବୁଙ୍କୁ ଦିଅନ୍ତୁ। ପିଲାକୁ ଆଉ ଠିକ ଅଛି, ୟାକୁ ଏ ପ୍ରାଇଜଟି ଦେବେ ଆମର ମହୋଦୟ ଦୁଷ୍ମନ୍ତ ନାୟକ ମହୋଦୟ। ତାଙ୍କୁ ଅନୁରୋଧ, ଏ ପ୍ରାଇଜଟି ଆସି ଦିଅନ୍ତୁ। ଆସୁ ବସିବ ଦୁଷ୍ମନ୍ତ ନାୟକ ମହୋଦୟ, ଏ ପ୍ରାଇଜଟି ଆସି ଆମର ଆସୁ କୁନି ବୟ ଭଲେଣ୍ଟିୟରକୁ ପ୍ରଦାନ କରନ୍ତୁ। ଧନ୍ୟବାଦ।
ଏଠି କିଛି କୁନି କୁନି ପିଲାମାନଙ୍କୁ ଭଲେଣ୍ଟିୟର ହିସାବରେ ପ୍ରାଇଜ୍ ବଣ୍ଟନ କରିବା ସହିତ ଆମର ପୂର୍ବତନ ଖେଳାଳି, ପୂର୍ବତନ ଗୁରୁ ଗୁରୁଜନମାନଙ୍କୁ ୟୁଥ୍ କ୍ଲବ ତରଫରୁ ପ୍ରାଇଜ୍ ବଣ୍ଟନ କରାଯାଇଥିଲା।
ପ୍ରାଇଜ୍ ଏବଂ ଗୋଟିଏ ଟ୍ରଫି। ଆମର ଏଇ ଫାଇନାଲ ଖେଳର ଉଦଯାପନ ଦିବସରେ ମୁଖ୍ୟ ଅତିଥି ହିସାବରେ କର୍ଣ୍ଣେଲ ଶର୍ମା ମହୋଦୟ ଏବଂ ସମ୍ମାନୀୟ ଅତିଥି ହିସାବରେ ଆମର ଅଗସ୍ତି ବାବୁ ଓ ଆମର ଜରାସିଂହା ଗାଁର ସରପଞ୍ଚ ମହୋଦୟା ଏବଂ କୁମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଆମକୁ ବହୁମୂଲ୍ୟ ସମୟ ଦେଇ ଆମକୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ତାଙ୍କ ପାଖରେ ଆମର ଅର୍ଗାନାଇଜିଂ କମିଟି ଏବଂ ଜରାସିଂହା ୟୁଥ୍ କ୍ଲବ ତରଫରୁ ତାଙ୍କ ପାଖରେ ସମସ୍ତେ ଆମେ ମେମ୍ବରମାନେ ବହୁତ କୃତଜ୍ଞତା ପ୍ରକାଶ କରୁଛୁ। ଏଥିସହିତ ଆଜିର ଏହି ଖେଳ ସହିତ ପୁରସ୍କାର ବିତରଣୀ ଉତ୍ସବକୁ ସାଙ୍ଗ କରାଗଲା। ଧନ୍ୟବାଦ।